ଆପଣ କେବେ ଭାବିଛନ୍ତି କି ଏହି ଯେଉଁ ସବୁ ପୁରୁଣା ସ୍ଥାନ ଅଛି, ଯେଉଁ କୋଠା ହାବେଲି ଅଛି, ଏହିସବୁ ସ୍ଥାନରେ ହିଁ କାହିଁକି ସବୁବେଳେ ଭୂତ ପ୍ରେତ ଥିବା କଥା କୁହାଯାଏ? ଏମିତି କ'ଣ ସବୁ ରହିଅଛି ସେଇ ସବୁ ପୁରୁଣା ଜାଗାରେ ଯେଉଁଠି ଆମକୁ ଭୂତ ପ୍ରେତ କଥା କହି ଡରାଯାଆନ୍ତି? ଯଦି ଆପଣ ଜାଣନ୍ତି କି ଏମିତି ଜଣେ ବ୍ୟକ୍ତି ଯେ ଖାଲି ଟ୍ରାଫିକ୍ ଭାୟୋଲେସନ୍ ବା ଟ୍ରାଫିକ୍ ନିୟମକୁ ଭାଙ୍ଗିଥିବା ଗାଡ଼ି ବିଷୟରେ କହି, ମାନେ ଏଇ ଗାଡ଼ିଟା ଏହି ସ୍ଥାନରେ ପାର୍କିଂ ହେଇଛି ବୋଲି କହିବା ଯୋଗୁଁ ତାକୁ କୋଟି କୋଟି ଟଙ୍କାର ବା କୋଟି କୋଟି ଟଙ୍କା ଠାରୁ ଅଧିକ ମଧ୍ୟ ପ୍ରାଇଜ୍ ମନି ମିଳିଥିଲା। ଆପଣ ଏମିତି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ଦୁବାଇର ଯେଉଁ ସବୁ ଭିଡ଼ିଓକୁ ଆପଣ ୟୁଟ୍ୟୁବ୍ ବା ଯେକୌଣସି ପ୍ଲାଟଫର୍ମରେ ଦେଖନ୍ତି, ସେଥିରେ ସବୁ ଯେଉଁ ସୁପର କାର୍ ସବୁ ଦେଖାଯାଏ, ସେମାନଙ୍କୁ କେବେ ଧୂଳିବଶତ ହେଇଥିବା ବା ଗନ୍ଧିଆ ହେଇ ରହିଥିବା ଦେଖିଛନ୍ତି କି? ଯଦି ଏମିତି କରାଯାଏ, ତାହେଲେ ଦୁବାଇ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଫାଇନ୍ ପକାନ୍ତି। ହଜାର ହଜାର, କୋଟି କୋଟି, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ସେ ଫାଇନ୍ ନେଇପାରେ ଏବଂ ଏହା କାରଣରୁ ଆପଣଙ୍କୁ ଜେଲ୍ ମଧ୍ୟ ହେଇପାରେ। କାହିଁକି ନା ଯଦି ଆପଣ ସେଇ ସବୁ ଗନ୍ଧିଆ କାର୍ ବା ଧୂଳିଯୁକ୍ତ କାର୍କୁ ନେଇ ବାହାରେ ବୁଲନ୍ତି, ଏଥିଯୋଗୁଁ ଦୁବାଇର ଇମେଜ୍ ଖରାପ ହେଇପାରେ ଇଣ୍ଟରନ୍ୟାସନାଲ ମାର୍କେଟରେ। ସେଥିପାଇଁ ସେଇଠି ଗଭର୍ଣ୍ଣମେଣ୍ଟ ଏମିତି ରୁଲ୍ ବନେଇଛି, ଯଦି ଆପଣଙ୍କ ପାଖରେ କିଛି ଭଲ କାର୍ ଅଛି ବା କୌଣସି ବି ଗାଡ଼ି ଅଛି, ଆପଣ ତାକୁ ସୁନ୍ଦର ସଫାସୁତୁରା କରି ରଖିବା ଆପଣଙ୍କ ଦାୟିତ୍ୱ। ନହେଲେ ଆପଣଙ୍କୁ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲେ ଆପଣଙ୍କୁ ଜେଲ୍ ମଧ୍ୟ ହେଇପାରେ, ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ ମଧ୍ୟ ଦେବାକୁ ପଡ଼ିପାରେ। ଫ୍ରେଣ୍ଡସ୍, ଭାବନ୍ତୁ ଗୋଟେ ସହର ଯିଏ ଏତେ କନସିୟସ୍ ଅଛି ନିଜର ସଫାଇ ପାଇଁ। କ'ଣ ଆପଣ ଜାଣନ୍ତି କି ଆମର ଯେଉଁ ପରିବେଶରେ ଯେଉଁ ଅପରିଷ୍କାର ଜିନିଷ ବା ଆବର୍ଜନା ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ମଧ୍ୟରୁ ସବୁଠୁ ଖତରନାକ କହିବାକୁ ଗଲେ ଏମିତି ଆବର୍ଜନା ଯିଏକି କେବେ ନଷ୍ଟ ହେବା ବହୁତ କଷ୍ଟକର। ସିଏ ବର୍ଷ ବର୍ଷ ଧରି, ମାନେ ହଜାର ହଜାର ବର୍ଷ ଧରି ମଧ୍ୟ ସେ ଆମ ପରିବେଶରେ ରୁହେ, ମାନେ ଯାହାର ଡିଗ୍ରେଡେସନ୍ କରିବା ବହୁତ କଷ୍ଟ, ସିଏ ହେଉଛି ଫ୍ରେଣ୍ଡସ୍ ଟାୟାର୍ସ। ଆପଣମାନେ ଯେଉଁ ସାଇକେଲ ଟାୟାର କଥା କହୁନାହିଁ, ଆପଣମାନେ ଯେଉଁ ସବୁ ସ୍କୁଟି, ବାଇକ୍, କାର୍ କିମ୍ବା ଯେକୌଣସି ବଡ଼ ବଡ଼ ଭେହିକଲରେ ଯେଉଁ ସବୁ ଆପଣ ଟାୟାର ୟୁଜ୍ କରନ୍ତି, ସେମାନେ ନ୍ୟାଚୁରାଲି କେବେ ଡିଗ୍ରେଡେବଲ୍ ହୁଅନ୍ତି ନାହିଁ। ସେମାନଙ୍କୁ ଏମିତି କେମିକାଲ ଦ୍ୱାରା ବନାଯାଇଛି, ଏମିତିକା ପ୍ରୋସେସ୍ କରି ବନାଯାଇଛି କି ସେମାନେ ଆମ ପରିବେଶକୁ ସବୁବେଳେ ଦୂଷିତ କରି ରଖିଥାନ୍ତି ଆଉ ହଜାର ହଜାର ବର୍ଷ, ହଜାର ହଜାର ବର୍ଷ ଧରି ସେମାନେ ଏହି ପରିବେଶରେ ରହିପାରିଥାନ୍ତି। ଫ୍ରେଣ୍ଡସ୍, କ'ଣ ଆପଣ ଜାଣନ୍ତି କି ଆମର ଯେଉଁ ଏ ପୃଥିବୀରେ କୋଟି କୋଟି ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ କେବଳ 10ରୁ 15% ଲୋକ ହିଁ, ମାକ୍ସ ଟୁ ମାକ୍ସ ଧରି ଦିଅନ୍ତୁ 20% ଲୋକ ହିଁ, ଯେଉଁମାନେ ନିଜର ଆଖି ପତାକୁ ବା ଗୋଟେ ବି ଆଖି ପତାକୁ ଉପର ନିଚ କରିପାରନ୍ତି, ଯାହାକି ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି। ଏମିତି 2% ଲୋକ ଅଛନ୍ତି ଯେଉଁମାନେ ନିଜ ଜିଭକୁ ନିଜ କଉଣିକୁ ଟଚ୍ କରିପାରନ୍ତି। ହଁ ଫ୍ରେଣ୍ଡସ୍, ଏହା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ କଥା। ମୁଁ ବିଶ୍ୱାସର ସହିତ କହିପାରୁଛି, ଆପଣମାନେ ମଧ୍ୟ ଆପଣଙ୍କ ଜିଭକୁ ନିଜ କଉଣି ସହିତ ଲଗେଇ ପାରିବେ ନାହିଁ କିମ୍ବା ଆପଣ ଗୋଟେ ଆଖିର ପତାକୁ ଉପର ନିଚ କରିପାରିବେ ନାହିଁ। ଏଇ ଯେଉଁ ଭିଡ଼ିଓରେ ଆପଣ ଦେଖୁଛନ୍ତି, ଏମିତି କରିବା କେବଳ 2% ଲୋକଙ୍କ ଭିତରେ ସମ୍ଭବ ହେଇଛି। ଫ୍ରେଣ୍ଡସ୍, କ'ଣ ଆପଣ ଜାଣନ୍ତି କି ଏ ପୃଥିବୀରେ ଏମିତି ବହୁତ ଦେଶ ଅଛନ୍ତି ଯେଉଁଥିରେ ରେଲୱେର ସୁବିଧା ନାହିଁ? ମାନେ ସେଇ ଦେଶରେ ଯଦି ଆପଣ ଟ୍ରାଭେଲ୍ କରିବାକୁ ଇଚ୍ଛା କରନ୍ତି, ତାହେଲେ ଆପଣଙ୍କୁ ଫ୍ଲାଇଟ୍ ମାଧ୍ୟମରେ କିମ୍ବା ବସ୍ କିମ୍ବା କାର୍ ଏମିତି ମାଧ୍ୟମରେ ଆପଣଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡ଼ିବ। ସେହିସବୁ ଦେଶମାନଙ୍କରେ ଆପଣଙ୍କୁ ରେଲୱେର ସୁବିଧା ପାଇବେ ନାହିଁ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଦେଖିବେ, ଆମ ପାଖ ଦେଶରେ ଥିବା ମଲଦ୍ୱୀପ୍ସ, ଭୁଟାନ, ଏମାନଙ୍କ ପାଖରେ ସେମାନଙ୍କ ରେଳର ସୁବିଧା ନାହିଁ। ଏମିତି ପୃଥିବୀରେ ଆଇସଲ୍ୟାଣ୍ଡ ଭଳି କେତେ ଦେଶ ମଧ୍ୟ ଅଛନ୍ତି ଯେଉଁମାନଙ୍କ ପାଖରେ ରେଲୱେର ସୁବିଧା ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଫ୍ରେଣ୍ଡସ୍, କ'ଣ ଆପଣ ଜାଣନ୍ତି କି ଆମର ଯେଉଁ ଭାରତ ବର୍ଷ ଅଛି, ଆମର ଯେଉଁ ସବୁଠୁ ସୁନ୍ଦର ଭାରତ ବର୍ଷ ଅଛି, ଏହି ଭାରତ ବର୍ଷରେ ପାଖାପାଖି କେତେ ପ୍ରକାର ଭାଷା ଆମେ ଭାରତୀୟମାନେ କହୁଥିବା? ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ ଫ୍ରେଣ୍ଡସ୍, ଆମର ଭାରତରେ ଆମେ ମୋର୍ ଦେନ୍ 450 ପ୍ରକାର ଭାଷା ବ୍ୟବହାର କରିଥାଉ। ଯେମିତି ଆମ ରାଜ୍ୟ ଓଡ଼ିଶାରେ ଆମେ ଓଡ଼ିଆ ଭାଷା କହିଥାଉ। ଆମ ଓଡ଼ିଆ ଭାଷାରେ ମଧ୍ୟ ବିଭିନ୍ନ ପ୍ରକାର ଓଡ଼ିଆ ଥାଏ, ଯେମିତି ସମ୍ବଲପୁରିଆ, ବ୍ରହ୍ମପୁରୀ ଓଡ଼ିଆ ଭାଷା, ଏମିତି ବିଭିନ୍ନ ପ୍ରକାର ଓଡ଼ିଆ ଭାଷା ଆମେ ବ୍ୟବହାର କରିଥାଉ। ସେମିତି ଆନ୍ଧ୍ରାରେ ତେଲୁଗୁ କହୁଥିବା ଲୋକମାନେ ମଧ୍ୟ ବହୁତ ପ୍ରକାର ଭାଷା ୟୁଜ୍ କରିଥାନ୍ତି। ଏହି ପୃଥିବୀରେ ପାଖାପାଖି ମୋର୍ ଦେନ୍ 7100 ପ୍ରକାରଠୁ ଅଧିକ ପ୍ରକାର ଭାଷା ବ୍ୟବହାର କରିଥାଏ। ସେମାନଙ୍କ ମଧ୍ୟରୁ ପପୁଆ ନ୍ୟୁ ଗିନି ବୋଲି ଗୋଟେ ଦେଶ ଅଛି, ଯିଏକି ମୋର୍ ଦେନ୍ 840 ପ୍ରକାର ଭାଷା କହିଥାଏ। ଇଣ୍ଡୋନେସିଆ ନାମକ ଗୋଟେ ଦେଶ ଅଛି, ଯେଉଁଠାରେ ମୋର୍ ଦେନ୍ 707 ପ୍ରକାର ଭାଷା ମଧ୍ୟ କୁହାଯାଏ। ନାଇଜେରିଆ ନାମକ ଗୋଟେ ଆଫ୍ରିକା ଦେଶ ଅଛି, ଯେଉଁଠାରେ ମୋର ଦେନ୍ 525 ପ୍ରକାର ଭାଷା କୁହାଯାଏ। ଆମେ ଭାରତୀୟମାନେ 454 ପ୍ରକାର ଭାଷା କହିଲେ ମଧ୍ୟ ଆମେ ପୃଥିବୀର ଚତୁର୍ଥ ସ୍ଥାନରେ ଅଛେ। ଓ ମାଇ ଗଡ୍, ଏତେ ପ୍ରକାର ଭାଷା ଆମ ପୃଥିବୀରେ ଆମେ ମାନବମାନେ ବ୍ୟବହାର କରନ୍ତି। ଫ୍ରେଣ୍ଡସ୍, କ'ଣ ଆପଣ ଜାଣନ୍ତି କି ଯେଉଁ ଜାପାନ ଦେଶ ଅଛି, ସେଇଠି ଖ୍ରୀଷ୍ଟମାସ ସମୟରେ ସେଠିକାର ଡୋମିନୋସ୍ ପିଜା କମ୍ପାନୀ ଏକ ରେନଡିୟରର ମାଧ୍ୟମ ନେଇ ବା ରେନଡିୟରର ସାହାଯ୍ୟରେ ସେଠି ଡୋମିନୋସ୍ ପିଜାକୁ ଘର ଘରକୁ ସପ୍ଲାଏ ଦିଏ। ହଁ ଫ୍ରେଣ୍ଡସ୍, ଆପଣ ତାକୁ ଟ୍ରାକ୍ ମଧ୍ୟ କରିପାରିବେ। ସେଠାରେ ଡୋମିନୋସ୍ ଦ୍ୱାରା ଏମିତି ଗୋଟେ ଆପ୍ ବି ଲଞ୍ଚ କରାଯାଇଛି, ଯାହା ମାଧ୍ୟମରେ ଆପଣ ଜାଣିପାରିବେ କି ସେଇ ରେନଡିୟର କେତେ ଦୂର ପହଞ୍ଚିଲା ଆପଣ ପିଜାକୁ ନେଇ। ଆପଣ ରେନଡିୟର ମାଧ୍ୟମରେ ସେଠି ପିଜା ସପ୍ଲାଇର ସୁବିଧା ପାଇପାରିବେ। ଫ୍ରେଣ୍ଡସ୍, ଓ ମାଇ ଗଡ୍, ଆପଣ ଯେଉଁ ସବୁ UPI ଆଜି ୟୁଜ୍ କରୁଛନ୍ତି, ଯେମିତି ଫୋନ୍ ପେ, ଗୁଗଲ ପେ, ଏହିସବୁ ମାଧ୍ୟମରେ ଆଜି ଆପଣ ପେମେଣ୍ଟ କରୁଛନ୍ତି। ଯେତେବେଳେ ଏହିସବୁ ସୁବିଧା ଆରମ୍ଭ ହୋଇଥିଲା, ସେ ସମୟରେ ଏସବୁକୁ ଲୋକମାନଙ୍କ ଦ୍ୱାରା ଗ୍ରହଣ କରିବା ବହୁତ କମ୍ ଥିଲା। ସେହି ସମୟରେ ଏମିତି କିଛି ଗ୍ରାଫ ଦେଖାଯାଉଥିଲା। କିନ୍ତୁ ଆଜି ସେ UPI transaction ଏତେ ମାତ୍ରାରେ ବଢ଼ିଯାଇଛି କି ପ୍ରତିଦିନ ପାଖାପାଖି 20 କୋଟିଠୁ ଅଧିକ ଟଙ୍କା UPI transaction ମାଧ୍ୟମରେ ବଢ଼ି ଚାଲିଛି ଇଣ୍ଡିଆରେ। ଫ୍ରେଣ୍ଡସ୍, ଭାବନ୍ତୁ, ଏହା କେବେ କିଏ କଳ୍ପନା କରିଥିଲା କି ଆପଣ UPI ମାଧ୍ୟମରେ ଏତେ ସବୁ ସୁବିଧା ପାଇବେ ଏବଂ ମୋର ଦେନ୍ 20 କୋଟି ଟଙ୍କା ରୁ ଅଧିକ ମଧ୍ୟ ଗୋଟେ ଦିନରେ UPI ଦ୍ୱାରା ଟ୍ରାଞ୍ଜାକ୍ସନ୍ ହେଉଛି? ଫ୍ରେଣ୍ଡସ୍, ଏହି ଜୀବକୁ ଧ୍ୟାନ କରି ଦେଖନ୍ତୁ। ଏହି ଯେଉଁ ଜୀବକୁ ଆପଣ ଦେଖୁଛନ୍ତି, ଏହାର ନାମ ହେଉଛି କଲସାଲ ସ୍କ୍ୱିଡ୍। ଏହା ହେଉଛି ପୃଥିବୀର ଯେତେ ବି ଜୀବ ଅଛନ୍ତି, ସେମାନଙ୍କ ମଧ୍ୟରୁ ସବୁଠୁ ବଡ଼ ଆଖି ଥିବା ଜୀବ, ଯାହାର ଆଖିର ଓଜନ ପାଖାପାଖି 25 ପାଉଣ୍ଡ ବା 12 କିଲୋରୁ ଅଧିକ ହୋଇଥାଏ, ଯାହାକି ଗୋଟେ ନର୍ମାଲ ଜୀବ ଅପେକ୍ଷା ଦେଖିଲେ ବହୁତ ଅଧିକ। ଫ୍ରେଣ୍ଡସ୍, ଇଏ ଏମିତି ଗୋଟେ ଜୀବ ଯାହାର ଆଖିର ହିଁ ଓଜନ ପାଖାପାଖି 12 କେଜିରୁ ଅଧିକ ହୋଇଛି। ଫ୍ରେଣ୍ଡସ୍, ଯେଉଁ ସବୁ ଭୂତ, ପ୍ରେତ ବା ଘୋଷ୍ଟ ଅଛନ୍ତି, ସେମାନେ କାହିଁକି ସବୁବେଳେ କିଛି ପୁରାଣୀ କୋଠା, ହାଭେଲି, ଏମିତି କିଛି ନେଗେଟିଭ ପ୍ଲେସ୍ରେ ହିଁ ଆମକୁ ଅନୁଭବ ହେଇଥାଏ? କାହିଁକି ଏମିତି କୁହାଯାଏ କି ସେମାନେ ଏମିତି କିଛି ପୁରାଣୀ ଜାଗା ବା ପୁରାଣୀ କୋଠା ବା ନେଗେଟିଭ ଜାଗାରେ ହିଁ ସେମାନେ ଦେଖାଯାଆନ୍ତି? ଏଇ ଯେଉଁ ରେଫରେନ୍ସକୁ ଦେଖନ୍ତୁ, The Science of Bad Vibes। ଏଇ ଯେଉଁ ଆମର ଫିଲିଙ୍ଗସ୍ ଅଛି, ତାହା ଲଜିକ୍ ବାହାରକୁ ରହିଥାଏ, ଯାହାକୁ ବୁଝିବା ଏତେ ସହଜକର ପାଠ ନୁହେଁ। ଆମେ କୌଣସି ବି ଯଦି ନେଗେଟିଭ ଜାଗାକୁ ଯାଉ, ଆମ ସେଇଠି ଫିଲିଙ୍ଗସ୍ ଆସେ କି ଏଇଠି କିଛି ନେଗେଟିଭ ଏନର୍ଜି ଅଛି ବା ଏଇଠି କିଛି ଭୁଲ ଭାଲ ଅଛି ବା ଏଇଠି କିଛି ପ୍ରୋବ୍ଲେମ୍ ଅଛି। ଆମକୁ ଏଇସବୁ ଜିନିଷ ଆମ ଫିଲିଙ୍ଗସ୍ ଦ୍ୱାରା ହିଁ ଆସେ, ଯାହାକି ଲଜିକ୍ରୁ ବହୁତ ଦୂରରେ ରହିଥାଏ। ଆପଣ କେବେ କୌଣସି ପଜିଟିଭ ଜାଗାରେ ଯାଆନ୍ତି, ଅଟୋମେଟିକ୍ ଆପଣଙ୍କ ପାଖରେ ପଜିଟିଭ ଭାଇବ୍ସ ଆସେ। କହିବାକୁ ଗଲେ ମଣିଷ ଭିତରେ ଏମିତି କିଛି ଏନର୍ଜି ଅଛି, ଏମିତି ଗୋଟେ ଫିଲିଙ୍ଗ ଅଛି, ଯାହାକି ଲଜିକ୍ ବାହାରେ ଅଛି, ଯେଉଁଠି ସେ ଅଟୋମେଟିକ୍ ନିଜକୁ ନିଜେ ଜାଣିପାରେ କି ଏଇଠି କିଛି ନେଗେଟିଭ ଏନର୍ଜି ଅଛି ବା ଏଇଠି କିଛି ପଜିଟିଭ ଏନର୍ଜି ଅଛି, ଯାହାକି ସାଇନ୍ସକୁ ଷ୍ଟୁପିଡ଼ ଲାଗିପାରେ, କିନ୍ତୁ ଏହା ହେଉଛି ଏମିତି ଗୋଟେ ଫ୍ୟାକ୍ଟ ଯାହା ଆପଣଙ୍କୁ ନିଶ୍ଚିତ ଚକିତ କରିବ। ଫ୍ରେଣ୍ଡସ୍, ଏମିତି ବିଶ୍ୱାସ କରାଯାଏ କି ଯଦି ଆପଣ କେବେ ଏମିତି କୌଣସି ପୁରାଣୀ କୋଠା ବା ନେଗେଟିଭ ଜାଗାକୁ ପହଞ୍ଚି ଯାଆନ୍ତି, ଯେଉଁଠି କିଛି ନେଗେଟିଭ ଘଟଣା ପୂର୍ବରୁ ଘଟିଥିବ, ସେଇ ଯେଉଁ ନେଗେଟିଭ ଘଟଣା ଘଟିଥିବ, ତାର ଭାଇବ୍ସ ସେଇ ଜାଗାରେ କିଛି ସମୟ ପାଇଁ ରହିଥାଏ। ମାନେ ବହୁତ ସମୟ ପାଇଁ ମଧ୍ୟ ସେଇ ଭାଇବ୍ସ ବେଳେବେଳେ ଏକ୍ଜିଷ୍ଟ କରିଥାଏ। ସେଥିପାଇଁ ଆମେ ଯଦି କେତେବେଳେ ସେଇ ଜାଗାରେ ପହଞ୍ଚୁ କିମ୍ବା ଆମେ ସେଇ ଜାଗାରେ କେବେ ବୁଲିବାକୁ ଯାଉ କିମ୍ବା ରହିବାକୁ ଯାଉ, ଆମ ଯେଉଁ ସେଇ ନେଗେଟିଭ ଭାଇବ୍ସ ସେଇ ଏରିଆରେ ରହିଛି ବା ସେଇ ଯେଉଁ ବସ୍ତୁମାନଙ୍କ ଭିତରେ ରହିଛି, ତାହା ଆମକୁ କିଛି ଅନକମ୍ଫର୍ଟେବଲ୍ ଫିଲ୍ କରାଏ। ଆମମାନଙ୍କ ଭିତରେ କିଛି ଏମିତି ଜିନିଷ ସୃଷ୍ଟି କରେ, ଆମକୁ ବହୁ ସମୟରେ ଭୟ, ଭ୍ରାନ୍ତି ବା ଡର ଲାଗିଥାଏ ଏଇସବୁ ସ୍ଥାନମାନଙ୍କରେ। ସାଇନ୍ସଙ୍କ ହିସାବରେ ଏଇସବୁ ଜିନିଷ ଫେରୋମନ୍ସ ବା ଆମ ବଡ଼ିରେ ଥିବା ହରମୋନ୍ ଫେରୋମନ୍ ଯୋଗୁଁ ଏମିତି ଆମେ ସବୁ ଜିନିଷକୁ ଫିଲ୍ କରିପାରିଥାଉ। ଏଇ ଯେଉଁ ନେଗେଟିଭ୍ ଭାଇବ୍କୁ ଆମେ ଫିଲ୍ କରିବା ପାଇଁ ଫେରୋମନ୍ ହରମୋନ୍ ଦ୍ୱାରା ସମ୍ଭବ ହୋଇଥାଏ। କିଛି କିଛି ଲୋକଙ୍କୁ ଏହା ଫିଲ୍ ହେଇଥାଏ, କିଛି କିଛି ଲୋକ ଏହା ଫିଲ୍ କରନ୍ତିନି, ଆମ କଥାକୁ ଯାହା ଅନ୍ୟ ଲୋକ କହୁଥିବା କଥା ଉପରେ ହସନ୍ତି। ଶେଷରେ କହିବାକୁ ଗଲେ ଆନ୍ସର ହେଉଛି, ଏଇ ଯେଉଁ ନେଗେଟିଭ୍ ବା ପଜିଟିଭ୍ ଫିଲ୍ ଆମକୁ ଆସୁଛି, ଏହା ପାଇଁ ଭାଇବ୍ ହେଉଛି ମେନ୍ ରିଜନ୍, ଯେଉଁଥିରୁ ଆମେ ଜାଣିପାରୁଛେ କି ଏଠି କିଛି ନେଗେଟିଭ୍ ଏନର୍ଜି ଅଛି ବା ପଜିଟିଭ୍ ଏନର୍ଜି ଅଛି, ଯାହାକି ଆମକୁ ବିଚଳିତ କରେ ବା ଆମକୁ ଖୁସି କରାଏ। ଫ୍ରେଣ୍ଡସ୍, ଆପଣ କେବେ ଭାବିଛନ୍ତି କି ଏମିତି ଗୋଟେ ଗାଡ଼ି ଯାହାକି ଟ୍ରାଫିକ୍ ସିଗ୍ନାଲକୁ ବା ଟ୍ରାଫିକ୍ ସିଗ୍ନାଲ କ୍ରସ୍ କରି ପଳାଇଛି, ଯାହାର ଇନଫର୍ମେସନ୍ ଆପଣ ଜଣାଇବେ ଏବଂ ସେଥିରେ ଆପଣ କୋଟିପତି ହେଇଯିବେ? ହଁ ଫ୍ରେଣ୍ଡସ୍, ଏମିତି ଗୋଟେ ଆଶ୍ଚର୍ଯ୍ୟମୟ ଘଟଣା 2009 ମସିହାରେ ଆମେରିକାରେ ଘଟିଥିଲା, ଯେଉଁଥିରେ କି ଗୋଟେ ଚୋର ମାନେ ଯେଉଁ ଗୋଟେ ଗାଡ଼ିରେ ଯାଉଥିଲା, ସେ ଗୋଟେ ଚୋର ଗୋଟେ ବଡ଼ ଚୋରି କରି ଗୋଟେ ରବରି କେସ୍ରେ ସେ ଗୋଟେ ଟ୍ରାଫିକ୍ ସିଗ୍ନାଲକୁ କ୍ରସ୍ କରି ଚାଲି ଯାଇଥିଲା। ଏହି ସମୟରେ ଗୋଟେ ବ୍ୟକ୍ତି କ'ଣ କଲା, ସେ ଗାଡ଼ିର ଇନଫର୍ମେସନ୍ ପୋଲିସକୁ ଜଣାଇଥିଲା, ଯାହା ଯୋଗୁଁ ପୋଲିସ ସେଇ ଚୋରକୁ ଧରିବାରେ ସକ୍ଷମ ହେଇଥିଲା। ତାପରେ ସେ ଚୋରକୁ ଧରେଇଥିବା ବ୍ୟକ୍ତିକୁ ସେମାନେ କୋଟିଏ ଟଙ୍କାର ଅଧିକ ରିୱାର୍ଡ଼ ଦେଇଥିଲେ। Friends, thank you for watching. ଏମିତି ନୂଆ ନୂଆ ଫ୍ୟାକ୍ଟ ଜାଣିବା ପାଇଁ ଆମ ଚ୍ୟାନେଲ୍ କ୍ୟୁ ଫ୍ୟାକ୍ଟ ଓଡ଼ିଆ ବା ଓଡ଼ିଆ ଚତୁର ବୁଦ୍ଧିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ମଧ୍ୟ। Thank you for watching once again.